ଟି ବ୍ରିଜ୍ର ଠିକ୍ ଯଦି କହିବା ମୂଳ ସ୍ଥାନରେ ଛିଡ଼ା ହେଇଛୁ। ଆପଣ ଦେଖନ୍ତୁ ଦୂରରୁ ଏ ହେଉଛି ସିଂହନାଥ ପୀଠକୁ ଯେଉଁ ଟି ବ୍ରିଜ୍ ଦ୍ୱାରା ପ୍ରବେଶର ପଥ। ହୁଏତ ଆଜି ଦ୍ୱିତୀୟ ଦିନରେ ଏଠି ମଧ୍ୟ ହଜାର ହଜାର ଲୋକ ଥାଆନ୍ତେ, ସେମାନେ ସବୁ ମନ୍ଦିର ଆଡ଼କୁ ଯାଉଥାନ୍ତେ, କିନ୍ତୁ ପରିସ୍ଥିତି ଏମିତି ହେଲା, କାଲି ଅତ୍ୟଧିକ ଲୋକ ହେଲେ ଯେଉଁ ଅଘଟଣ କଥା ଆମେ କହୁଛନ୍ତି ସେ ଘଟିଲା ଏବଂ ତା ପରବର୍ତ୍ତୀ ପ୍ରତିକାର ସ୍ୱରୂପ ଏସବୁ ପ୍ରିକସନ୍ ନିଆଯାଇଛି, ବାରିକେଟିଂ କରିଦିଆଯାଇଛି, ତା ଭିତରକୁ କାହାକୁ ଛଡ଼ାଯାଉନି। ଯଦି ଏଇ ଯେଉଁ ମନ୍ଦିର କଥା କହିବା, ମନ୍ଦିର ଆଜି ନୀତିକାନ୍ତି ସବୁ ହେଇଛି, କିନ୍ତୁ ତା ଭିତରକୁ ଭକ୍ତ ନାହିଁ, ଖାଁ ଖାଁ ପରିବେଶ, ସେବାୟତଙ୍କର ମନ ଖରାପ, ବ୍ୟବସାୟୀମାନଙ୍କର ମନ ଖରାପ। ଯଦି ଟିକେ ଡାହାଣକୁ ମୁଁ କହିବି, ଯେଉଁଠି ମେଳା ଲାଗିଥିଲା, ରାମଚନ୍ଦ୍ର ସେଠି ଦେଖେଇବେ। ଏ ପ୍ରତିବର୍ଷ ଏଠି ମେଳାଟେ ଲାଗେ, 3 ଦିନ ଧରି ମକର ମେଳା ହୁଏ, ହଜାର ହଜାର ସଂଖ୍ୟା ଲୋକ ସେଇପଟେ ମେଳା ପାଖ ଦେଇ ଗୋଟେ ଫେୟାର ୱେଦର ରୋଡ଼ ଅଛି, ଯେଉଁଠି ଆପଣ ଯଦି ଦେଖିବେ ଦୂରରୁ ଗାଡ଼ି ଗୁଡ଼ିକ ଆସୁଛି, ସେ ଗାଡ଼ି ଗୁଡ଼ିକ ଆସିକି ଏଇ ମେଳା ସ୍ଥାନରେ ଆସିକି ସେମାନଙ୍କର ସାମଗ୍ରୀ ବିକ୍ରିବଟା କରନ୍ତି, ଲୋକମାନେ ମଧ୍ୟ ଆସନ୍ତି। ଆମେ କଥା ହେଉଥିଲୁ, ସବ୍ କଲେକ୍ଟର ସାର୍ ଥିଲେ ଏବଂ ତହସିଲଦାର ସାର୍ ଥିଲେ, ସେମାନଙ୍କ କହିବା କଥା ହେଉଛି ଯେହେତୁ ଟି ବ୍ରିଜଟି ହେଲା ଏବଂ କରୋନା ପରେ ଏପଟେ ବାଙ୍କି ପଟରୁ, ନୟାଗଡ଼ ପଟରୁ, ଯେତେ ସବୁ ବ୍ରହ୍ମପୁର ପଟରୁ ଏମାନେ ଲୋକମାନେ ବେଶୀ ସଂଖ୍ୟାରେ ଆସିଲେ। ବାକି ଆମେ ବଡ଼ମ୍ବା ପଟଟା ଆମେ ଦେଖାଉଛନ୍ତି, ସେ ପଟରୁ ଯେଉଁ ଲୋକମାନେ ଆସିଛନ୍ତି ସେମାନେ ମୁଖ୍ୟତଃ ବ୍ରିଜ ସହିତ ଫେୟାର ୱେଦର ରୋଡ଼କୁ ବ୍ୟବହାର କଲେ। କିନ୍ତୁ ପୋଲିସ କ'ଣ ଏଠି ପୂର୍ବର ଇତିହାସ ଯାହା କହୁଛି, ଅତ୍ୟଧିକ ଲୋକ ହେଲେ ମଧ୍ୟ 20,000 ଲୋକ ହୁଅନ୍ତି, କିନ୍ତୁ ଏଥର ଯେ ଲକ୍ଷାଧିକ ଲୋକ ହେବେ ଏ ଆକଳନ ନା ପ୍ରଶାସନ ନା ପୋଲିସ ନା ନିଜେ ଲୋକ ବି କରିପାରିଥିଲେ। ତେଣୁ ଲୋକମାନେ ହଠାତ୍ ଧୀରେ ଧୀରେ ନ ଆସିକି ଏକା ସାଙ୍ଗରେ ଆଫ୍ଟରନୁନ୍ ଏକତ୍ରିତ ହେଲେ, ଏ ରାସ୍ତା ଦେଇକି ବ୍ରିଜ ଆଡ଼କୁ ପଶିଲେ ଏବଂ ସେ ପାହାଚ ଦେଇକି ଲୋକମାନେ ସବୁ ବାହାରିଲେ, ଯେଉଁଟା ମୁଁ ପରବର୍ତ୍ତୀ ଅବସ୍ଥାରେ ଗାୟତ୍ରୀ ସିଧାସଳଖ ସେ ପାହାଚ କଥା ଦେଖେଇବି। ତେଣୁ ଏଭଳି ଅଘଟଣା ଘଟିଲା। ସୌଭାଗ୍ୟର କଥା ହେଉଛି ଏତେ ଲୋକଙ୍କର ସମାଗମ, ଏତେ ଲୋକ ଜାମ୍ରେ ଅଣନିଶ୍ୱାସୀ ହେବା ସତ୍ତ୍ୱେ ପ୍ରଶାସନ ଠିକ୍ ସମୟରେ ପଦକ୍ଷେପ ନେଇକି ତାଙ୍କୁ ଇଭାକୁଏଟ୍ କଲା ଏବଂ ଯେଉଁମାନେ ଗୁରୁତର କିମ୍ବା ଅସୁସ୍ଥ ଥିଲେ ତାଙ୍କୁ ମେଡ଼ିକାଲରେ ହସ୍ପିଟାଲାଇଜ୍ କଲା, ଯାହାଫଳରେ ଆମେ ବର୍ତ୍ତମାନ ଆଜିର ସ୍ଥିତି ଦେଖୁଛନ୍ତି। ଅନ୍ୟଥା ଏଇ ଯେଉଁ ସ୍ଥିତି ଉପୁଜିଥାନ୍ତା, ନିଶ୍ଚିତ ଅଧିକ କାଜୁଆଲିଟି କଥା ଆସିଥାନ୍ତା। ତେଣୁ ଶ୍ରେୟ ଦେବା ଯେ ପୋଲିସ ଟିକେ ପ୍ରଥମରୁ ଆକଳନ ନ କରିପାରିଲେ ବି ପରବର୍ତ୍ତୀ ଅବସ୍ଥାକୁ ପ୍ରଶାସନ ପୋଲିସ ସମ୍ଭାଳି ନେଲେ। ଏହା ସତ ଭକ୍ତଙ୍କ ମନ ଗାୟତ୍ରୀ ଖରାପ ଏବଂ ଯେଉଁମାନେ ବ୍ୟବସାୟୀ ସେମାନଙ୍କର ମନ ଖରାପ, କିନ୍ତୁ ଏତେ ବଡ଼ ଅଘଟଣକୁ ଆମେ ଯେତେବେଳେ ରୋକିପାରିଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ କିଛି କାର୍ଯ୍ୟକ୍ରମ ଗ୍ରହଣ କରିବା ପୂର୍ବରୁ ଏ କାର୍ଯ୍ୟକ୍ରମ ସବୁ ନିଆଯାଇଛି।
ଅଜୟ, କିନ୍ତୁ 2 ଦିନ ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି ଦର୍ଶନ ପାଇଁ।
ଆଉ ଟିକେ କଥା ବି ସିଧାପ୍ରସାରଣ
2 ଦିନ କେବଳ ଭକ୍ତମାନେ ଭିତରକୁ ଯିବେ ନାହିଁ ଦର୍ଶନ ପାଇଁ, ନା ତାପରେ ସ୍ଥିତି ଦେଖି ପୁଣି ବିଚାର କରାଯିବ?
ଗାୟତ୍ରୀ, ମୁଁ ଆପଣଙ୍କ ପ୍ରଶ୍ନ ସିଧାସଳଖ ତହସିଲଦାର ସାର୍, ସେ ମଧ୍ୟ ଦେବୋତ୍ତର ସହିତ ଜଡ଼ିତ, ତାଙ୍କୁ ପଚାରିବି। ସାର୍, ଆମର ଉପସ୍ଥାପିକା ପଚାରୁଛନ୍ତି ଏଇ 2 ଦିନ ପାଇଁ ବାରଣ ନା ଆଗକୁ ମଧ୍ୟ?
ନାଇଁ, କେବଳ ଏଇ 2 ଦିନ ଲାଗି ବାରଣ। କାଲି ରାତି 12ଟାରେ ମୋତେ IIC ବଡ଼ମ୍ବା PS ଲେଖିକି ଦେଲେ ଯେ ଯେହେତୁ 14 ତାରିଖରେ ଗୋଟେ ଡେଥ୍ ହେଲା ଆଉ ସବୁ ଆହତ ହୋଇଛନ୍ତି, ତେଣୁ ଆଜି law and order situation may arise। ତେଣୁ ସେ ଦୃଷ୍ଟିରୁ ଯେହେତୁ ମୁଁ ତହସିଲଦାର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛି, ପ୍ଲସ୍ ଦେବୋତ୍ତର ଅଧିକାରୀ, ଦେବୋତ୍ତର ଏକ୍ଜିକ୍ୟୁଟିଭ୍ ଅଫିସର ଅଛି, ତେଣୁ ମୁଁ ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ବାଧ୍ୟ ହୋଇ କାଲି ରାତି 12ଟା 12:30ରେ ମୁଁ 144 ଜାରି କରି ମୋର ଉପସ୍ଥିତ ଅଧିକାରୀଙ୍କୁ ଅବଗତ କଲି।
ଏଇଠି କେମିତି କ'ଣ ଫୋର୍ସ ମୁତୟନ ହେଇଛନ୍ତି, ଶୃଙ୍ଖଳିତ ଢଙ୍ଗରେ ସବୁ ଜିନିଷ କେମିତି ରେଗୁଲେଟ୍?
ଦେଖନ୍ତୁ, ଆଜି ଆମର 7 ପ୍ଲାଟୁନ୍, 7 ପ୍ଲାଟୁନ୍ ଫୋର୍ସ ଆଜି ଆମର ମୁତୟନ ହେଇଛନ୍ତି। କୌଣସି ଭକ୍ତଙ୍କୁ ତ ଯିବା ପାଇଁ ଅନୁମତି ନାହିଁ। ସକାଳୁ ଠାକୁରଙ୍କ ନୀତିଗତି ସେ ଠିକ୍ ଭାବେ ଚାଲିଛି। ଆଉ ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି, କାଲି ସେମାନେ ଅନୁରୋଧ କରିଥିଲେ ଏମାନେ ଆଜି ଯିବେ ବୋଲି। ଆଜି ବି ଭଗ୍ନ ମନୋରଥ ନେଇକି ସେମାନେ ଯାଉଛନ୍ତି। ଭକ୍ତମାନଙ୍କ ଭିତରେ ମଧ୍ୟ ଭାବାବେଗ ସୃଷ୍ଟି, ପୂଜକମାନଙ୍କ ମନରେ ଅସନ୍ତୁଷ୍ଟ, ସେ ଯେଉଁ ହୃଦୟ ଭଙ୍ଗା ହୃଦୟରେ ରହିଛନ୍ତି, ସେଇଟା ଆମକୁ ମଧ୍ୟ ବିଦୀର୍ଣ୍ଣ କରୁଛି ଏ ପରିସ୍ଥିତି।
ଗାୟତ୍ରୀ, ମୁଁ ଖାଲି ଟିକେ ଦୃଶ୍ୟ ଦେଖେଇବି, ଆପଣ ନିଜେ ଜାଣୁଥିବେ, କିଛି ମହିଳା ହୁଅନ୍ତୁ, କିଛି ମୋଟର ସାଇକେଲ ଭକ୍ତ ହୁଅନ୍ତୁ, ସେମାନେ ସବୁ ଆସୁଛନ୍ତି, ସିଂହନାଥଙ୍କ ପାଖରେ ଛିଡ଼ା ହେଉଛନ୍ତି, ପୋଲିସ ପ୍ରଶାସନ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ତାଙ୍କୁ ଏଠୁ ଯିବା ପାଇଁ କହୁଛନ୍ତି। କିନ୍ତୁ ଗୋଟେ କଥା ନିଶ୍ଚିତ ଭାବରେ ଲଗାତାର ଭାବେ ଯଦି କହିବା, ଠିକ୍ 11th ଆୱାରରେ ଧବଳେଶ୍ୱରର ଯେଉଁ ରହିବା ବଡ଼ ଓଷା ଥିଲା ସେତେବେଳେ, ସେ ମଧ୍ୟ ଏଇଭଳି ବନ୍ଦ ହେଲା। ଲକ୍ଷାଧିକ ଟଙ୍କାର ଯେଉଁ ବ୍ୟବସାୟୀ ଆସିଥିଲେ ସେମାନେ ସବୁ ଫେରିଗଲେ ନିଜର ସବୁ ପ୍ରକାର କ୍ଷତିଭରଣ କରିକି। ଏଠି ମଧ୍ୟ ସିଂହନାଥ ମନ୍ଦିର ଯେଉଁଟା ଏ 2 ଦିନ 3 ଦିନ କାଳ ମେଳା ଚାଲିଥାନ୍ତା, ସେଠି ମଧ୍ୟ ସମାନ ଅବସ୍ଥା ହେଲା। ତେଣୁ ଗୋଟିଏ କଥା ନିଶ୍ଚିତ ଭାବରେ ରଖିବାକୁ ପଡ଼ିବ ଯେ 2 ବର୍ଷ କରୋନା ଲୋକମାନଙ୍କୁ ନିଶ୍ଚିତ ଭାବରେ ଘରେ ଯେଉଁ ଜାକି ହେଇକି ରହିବା ପାଇଁ ବାଧ୍ୟ କରିଥିଲା, ତାର କିଛିଟା ପରିଣତି ଆମେ ଦେଖୁଛନ୍ତି। ଲୋକମାନେ ଅସ୍ତବ୍ୟସ୍ତ ହେଇକି କୌଣସି ମେଳା କୁହନ୍ତୁ, ଆମେ ଏଥର କଟକ ବାଲିଯାତ୍ରାରେ 14 ଲକ୍ଷ 15 ଲକ୍ଷ ଲୋକଙ୍କୁ ଦେଖିଲେ, ଗୋଟେ ଗୋଟେ ଦିନରେ 8 ଲକ୍ଷ 9 ଲକ୍ଷ ଲୋକ ହେଲେ। ଏଠି ଯଦି କହିବା ତାହେଲେ ଗତ ନୂଆ ବର୍ଷରେ ଜିରୋ ନାଇଟ୍ କଥା କୁହନ୍ତୁ ଆପଣ, ପୁରା କାର୍ଯ୍ୟକ୍ରମରେ କେମିତି ଲୋକ ଭିଡ଼ ହେଉଥିଲା।
ଏଠି ମଧ୍ୟ ଏ ପୀଠ ଟିକେ କେବେ 20,000 ଲୋକ ହୁଅନ୍ତିନି, ଏଥର ଲକ୍ଷାଧିକ ଲୋକ ଆସିଲେ। ତେଣୁ ଏସବୁକୁ ଲୋକମାନେ ନିଜେ ଟିକେ ସଚେତନ ହେବାକୁ ପଡ଼ିବ। ଯଦି ଆମେ ଆସୁଛନ୍ତି କୌଣସି ପୀଠକୁ, ଏବେ ଆଶଙ୍କା କରିକି ଆସିବା ଯେ ଲୋକଙ୍କର ସଂଖ୍ୟା ଅଧିକ ଥିବ, ତେଣୁ ଆମେ ସମୟ ଟିକେ ମ୍ୟାନେଜମେଣ୍ଟ କରିକି ଆସିବାକୁ ପଡ଼ିବ, ଦର୍ଶନ କରିବାକୁ ପଡ଼ିବ। ଆକୁ ବାକି ରହିଲା, ଏ ଘଟଣାରୁ ନିଶ୍ଚିତ ଭାବରେ ପ୍ରଶାସନ କିଛି ଶିକ୍ଷା ପାଇବ, ପୋଲିସ ମଧ୍ୟ କିଛି ଶିକ୍ଷା ପାଇବ। ସେ କଥା ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି ଯେ ଇଏ ହେଉଛି ପ୍ରଥମ ଥର ଲାଗି ଏଭଳି ଘଟିଲା, ଯେଉଁଟା ସେମାନେ ଆକଳନ କରିପାରିଲେ ନାହିଁ। ତେଣୁ ଆଗକୁ ନିଶ୍ଚିତ ଭାବରେ ସିଂହନାଥ କାହିଁକି କହୁଛନ୍ତି, ଆଖପାଖ ଯେତେ ପୀଠ ଅଛି ସେମାନେ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ କରାଇବେ, ଶୃଙ୍ଖଳିତ ଢଙ୍ଗରେ ସବୁ ହେବ। କିନ୍ତୁ ଯାହା ଆପଣ ଗାୟତ୍ରୀ ପଚାରୁଥିଲେ, ବର୍ତ୍ତମାନ 2 ଦିନ ଦର୍ଶକମାନେ, ଭକ୍ତମାନେ ସିଂହନାଥ ଦର୍ଶନ ପାଇଁ ନ ଆସିବା ଭଲ।
ମାଧ୍ୟମରେ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ଆମେ ଦେଖୁଛୁ ଭକ୍ତମାନେ ଆସୁଛନ୍ତି, ଫେରି ଯାଉଛନ୍ତି ସେଠାରୁ। ତେଣୁ 2 ଦିନ ପାଇଁ ବର୍ତ୍ତମାନ ଦର୍ଶନ ବନ୍ଦ ରହିଛି ଆଉ ପୋଲିସ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏଥିପାଇଁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଆଉ ପୀଠରେ ବର୍ତ୍ତମାନ 144 ଧାରା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ତମାମ ସୂଚନା ପାଇଁ।